ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ଏମକେସିଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାଇକ୍ରେ ଆସି 2 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ପୁଲିସର ତନାଘନା। କଟକରେ ବଢ଼ିଲା ଇଣ୍ଟରନେଟ୍ ସେବା କଟକଣା। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି। ସ୍ଥିତି ଭଲ ରହିଲେ କୋହଳ ହୋଇପାରେ କର୍ଫ୍ୟୁ। ପୁଲିସ କମିଶନର କହିଲେ, ଉପଦ୍ରବକାରୀଙ୍କ ଉପରେ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। ଗିରଫ ହେଲେଣି 8। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ହୋଇପାରେ କଂଗ୍ରେସ ପ୍ରାର୍ଥୀ ଘୋଷଣା। ପିସିସି ସଭାପତି କହିଲେ, ଘାସିରାମ ମାଝୀଙ୍କ ଉପରେ ମୋହର ବାଜିବାର ସମ୍ଭାବନା। ଏଆଇସିସି ନିଷ୍ପତ୍ତିକୁ ଅପେକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 11ରେ ମତଦାନ, 14ରେ ରେଜଲ୍ଟ। ତାରିଖ ଘୋଷଣା ସହିତ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଅକ୍ଟୋବର 20 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 6 ଓ 11ରେ ମତଦାନ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। 14ରେ ଗଣତି ସହିତ ଆସିବ ରେଜଲ୍ଟ। 90,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେବେ 7.5 କୋଟି ଭୋଟର। ପଦାକୁ ଆସିଲା ଏସ୍ଆଇ ପରୀକ୍ଷା ସ୍କାମ୍। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଜଘନ୍ୟ କାରନାମା। ଉଚ୍ଚଶିକ୍ଷିତ ହୋଇ ଚାକିରି ନ ପାଇବାରୁ ଚାକିରି ଆଶାୟୀଙ୍କୁ ଠକୁଥିଲା ଶଙ୍କର। ବିଭିନ୍ନ ସହରରେ ଖୋଲିଥିଲା ଅଫିସ, କରୁଥିଲା ଲକ୍ଷ ଲକ୍ଷର ଡିଲ୍। ପ୍ରଶ୍ନପତ୍ର ଜାଲିଆତି ସହିତ ସେଣ୍ଟର ଫିକ୍ସିଂ କରୁଥିବାର ଅଭିଯୋଗ। ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ। ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ବ୍ରତଧାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ 4ଟି ଶିବିରରେ ରହଣି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ, ମହାପ୍ରସାଦ ସେବନ ସହିତ 24 ଘଣ୍ଟିଆ ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟ ସେବା। ସୁରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ।